ଶାଶୁଘର ଝିଅ ଚାଲି ଯାଏ ଲୋ ଶାଶୁଘର, ହୋ ଝିଅ ଚାଲି ଯାଏ ଲୋ ଶାଶୁଘର।
ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା କାର୍ଯ୍ୟକ୍ରମ ଶୁଭାରମ୍ଭ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିନି ଷ୍ଟାଡିୟମରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍କୁଲ ପରିସରରେ ଆୟୋଜିତ ହୋଇଯାଇଥିବା ବେଳେ ଶୁକ୍ରବାର ଦିନ କ୍ରୀଡ଼ା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ରାଲି, ପ୍ଲାଷ୍ଟିକ ମୁକ୍ତ ପରିବେଶ ରାଲି, ବିଶ୍ୱ ଏଡ୍ସ ଦିବସ ରାଲି ଗୁଡ଼ିକୁ ନିକଟସ୍ଥ ସିଙ୍ଗିପୁଟ, ତୁରୁକୁପେଟା, ବନ୍ଧୁଗାଁ ଓ ସାନସରପଲ୍ଲୀ ଗାଁଗୁଡ଼ିକରେ ରାଲି କରି ସଚେତନତା ସୃଷ୍ଟି କରାଯାଇଥିଲା। ଏହାପରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀ ଓ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକାଙ୍କ ବିଚାର ବିମର୍ଶ ପରେ ବନ୍ଧୁଗାଁ ପଞ୍ଚାୟତର ଝୁମୁକା ଗ୍ରାମକୁ ଯାଇ ବାଲ୍ୟ ବିବାହ ଉପରେ ସାମାଜିକ ନାଟକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି ଝୁମୁକା ଗ୍ରାମରେ ଆଜି ପର୍ଯ୍ୟନ୍ତ ସମସ୍ତେ ଅଶିକ୍ଷିତ ରହିଛନ୍ତି। ପିତାମାତା ନିଜର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଗାଁ ସ୍କୁଲରେ ନ ପଠାଉଥିବା ଯୋଗୁଁ 2022 ବର୍ଷରେ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ହେବାକୁ ଯାଇଥିଲା। ସରପଞ୍ଚ ଲକ୍ଷ୍ମୀ କାଡ୍ରାକାଙ୍କ ଉଦ୍ୟମରେ ପିତାମାତାଙ୍କୁ ଓ ଗାଁ ଲୋକଙ୍କୁ ସଚେତନତା କରି 21 ଜଣ ଛାତ୍ରଛାତ୍ରୀଙ୍କୁ ପୁନଃ ପଞ୍ଜୀକରଣ କରି ସ୍କୁଲ ଚାଲୁ ରଖିଥିଲେ। ଅଶିକ୍ଷିତ ଓ ସଚେତନତାର ଅଭାବ ଯୋଗୁଁ ଗାଁରୁ ଅନେକ 12 ବର୍ଷ ବୟସର ବାଳକ ବାଳିକା ବାଲ୍ୟ ବିବାହ ମଧ୍ୟ କରିଛନ୍ତି। ଏହାକୁ ରୋକିବା ପାଇଁ ଆଜି ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ବାଲ୍ୟ ବିବାହ ଉପରେ ନାଟକ ଅଭିନୟ ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଥିଲେ। କ୍ରୀଡ଼ା କାର୍ଯ୍ୟକ୍ରମକୁ ନିକଟସ୍ଥ ସାଇବାବା ମନ୍ଦିରରୁ ସ୍ଥାନୀୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ବିଶ୍ୱଜିତ ସେଠୀ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀ, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ବ୍ଲକ ବିଜେଡି ସଭାପତି ବାଲା ନାଗ, ଏସ୍ଡିସି ସଦସ୍ୟ ଲଡୁ ହୁଲୁକା ସମେତ କଲେଜ ଅଧ୍ୟାପକ ଅଧ୍ୟାପିକା ଆଦିତ୍ୟ ସାହୁ, ସୁନନ୍ଦା ସେନାପତି, ଦିବାକର ନାୟକ, ରମେଶ ନାୟକ, ତାଡ଼ିଙ୍ଗି ରୀନା କୁମାରୀ, ରଜନୀ ରାଣୀ ସୌନ୍ତା, ସିଗମା ରାଣୀ ଦାସ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ, କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।